ଆଚ୍ଛା, ତମ ଭଲ ପାଇଁ କହିଲି ନା ଆଉ କଣ ତମ ଖରାପ ପାଇଁ କହିଲି?
ଯେତେବେଳେ ତଳୁ ଗଲେ ସେତେବେଳେ କାହିଁ କେହି କିଛି କହିଲନି ତ?
ତଳକୁ ତମେ ଧୀରେ ଗଲ ତମେ।
ସେ ମୋବାଇଲ ଫୋପାଡ଼ି ଦେବି ମୋ ଆଡୁ, ଭିଡିଓ ଫିଡିଓ କରିବନି କେହି।
ଆଉ ଆଉ ବାପ ଘର ଲାଗୁନାହିଁ ମନ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ହାପି ସ୍ୱାଗତ କରୁଛି ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆଜି ଲିପି ଏଠି ରାଗିକି ଆସି ଶୋଇଛନ୍ତି। ଆମେ ଯାଇଥିଲୁ ଛାତ ଉପରୁ ରିଲ୍ କରିବାକୁ, ତ ଟିକେ ତୁ ତୁ ମେମେ ହେଇଗଲା, ତ ରାଗିକି ଆସି ସେ ଶୋଇଛନ୍ତି। ଚାଲନ୍ତୁ ତାଙ୍କୁ ମନେଇବା। ଚାଲ, ଭଲ ଡ୍ରେସ୍ ପିନ୍ଧ, ଚାଲ।
ନା, ଆଉ କରିବିନି। ନାଇଁ ନାଇଁ।
ଲିପଷ୍ଟିକଟା ଲିଭିନି ଯେ ଖାଲି ଡ୍ରେସଟା ପିନ୍ଧିବୁ ଯା।
ଗୋଟେ ପିଲା ରିଲ୍ ପାଇଁ ରୁଷୁଛନ୍ତି। ଚାଲ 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 ଲୋ। ଯିବା, ଆମ ବାରିଆଡ଼େ ଜାଗା ଅଛି କରିବା, ଚାଲ ଚାଲ। ଆସ, ମାମାକୁ ଡାକିଲୁ କରିବେ। ଆସ ଆସ ଆସ। କାନ୍ଦୁଛ?
ନାଇଁ ନାଇଁ, ମୁଁ କୋଉ ଜୀବନରେ ମୋର ରିଲ୍ସ କରୁଥିଲା, ମତେ ଏତେ ରିଲ୍ସ କରିବାକୁ ତ ମୁଁ ମରିଯିବି।
କଣ କହିଲା?
ତମକୁ କିଏ କହିଲା ରିଲ୍ସ କରିଦିଅ ବୋଲି ମରିଯିବ?
ମୁଁ ଆଉ କେବେ ମୋ ଜୀବନରେ କରିବିନି, ମତେ ପଳା ସିଆଡ଼ୁ, ମୋ ମୁଣ୍ଡ ଗରମ କରନି।
ହଉ ହଉ, ଆଜି କରିଦିଅ, ଆଉ କେବେ ନ କରିବ।
ନା। ମୁଁ ଆଉ କେବେ ବି କରିବିନି।
ହଉ ହଉ, ଆସ।
ନା।
ଆସ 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 ଆସ।
କାଲିଠୁ ମୌନ ବ୍ରତ କରିବୁ, କରିବୁନି ବୋଲି ଆଜି କରିଦେ ଯା।
ନା, ଟୋଟାଲି କରିବିନି।
ଆଜି ଗୋଟେ ଦିନ କରିଦିଅ।
ଇଲୋ ମାଲୋ, ଲିପଷ୍ଟିକଟା କେତେ ସୁନ୍ଦର ଲଗେଇକି ଯାଇଥିଲା, ଲିପେଇଦେଲା।
ଆଚ୍ଛା, ତମ ଭଲ ପାଇଁ କହିଲି ନା ଆଉ କଣ ତମ ଖରାପ ପାଇଁ କହିଲି?
ଯେତେବେଳେ ତଳୁ ଗଲେ ସେତେବେଳେ କାହିଁ କେହି କିଛି କହିଲନି ତ? ତଳୁ ଗଲେ ସେତେବେଳେ କାହିଁ କେହି କିଛି କହିଲନି ତ?
ତଳକୁ ତମେ ଧୀରେ ଗଲ, ତମେ ତ ଦୁଲ ଦୁଲେଇକି ଚଢିକି ପଳେଇଲେନି ଉପରକୁ। ଯିଏ କରିବାର ଅଛି କର, ନହେଲେ ନାହିଁ। ତମେ ତ ତଳୁ ଚିଲେଇ ମାନେ ଏକା ଏକା ପଳଉଛ। ଏ ଯିଏ ଆସିବା କଥା ଆସ, ନହେଲେ ମୋର ମୁଣ୍ଡ ଖରାପ ହେଲେ ମୁଁ ଆସି ଶୋଇପଡ଼ିବି। ତା ମାନେ କଣ? ତମେ ଏକା କର ଯା।
ମୁଁ ମୋର ଏକା କରିବି, ମୋର ଏକା ଇଚ୍ଛା।
ହଉ ଆସ, ଆଜି ମିଶିକି କରିଦବା।
ଇଏ ଇଆଡ଼େ ଡରିକି ବସିଛି।
ନାଇଁ ନାଇଁ ନା, ମୁଁ ତମ ମୋବାଇଲ ଆଉ କରିପାରିବିନି, ମତେ ଦୟାକରି କ୍ଷମା କରିଦିଅ ଯା।
ହଉ ଆସ, ଆଜି କରିଦବ।
ନା।
ଦୟାକରି କ୍ଷମା କରିଦେବ ହବନି, କଲେ ଯାଇକି କ୍ଷମା ମିଳିବ।
ମୋର ଆଉ ହବନି, ମୁଁ କରିବି କଣ ମୋର?
ହଁ, ମୁଁ କରେଇଦେବି।
ନା ନା, ମୋର ହବନି।
ହଉ ଆସ, ରୋଶନୀ ବୁଝେଇ ଦଉଠି ବାବା।
ଲୋ, ତା ମାକୁ ଗାଳି ଦେଲେ ବୋଲି ସେ କହୁଛି ମୁଁ ମୋଡ଼ିଦେଲା। କଣ ହେଲା ମାମା ରୋଶନୁ?
ଆ ଶୋଇବୁ ଆ ନା।
ହଉ, ଚାଲ ଚାଲ, କରିଦବା, ଆସ ଆସ।
ନା, ମୋର କାଲିକି ଦେଖିବି, ମୁଁ ଆଉ ଆଜି ମତେ ଆଉ ଇଚ୍ଛା ନାହିଁ ଟୋଟାଲି।
ହଉ, ଆଜି କରିବା, ଆସ।
ନା ନା ନା, ଜବରଦସ୍ତ ନା କଣ? ମୋର ଆଉ ଇଚ୍ଛା ନାହିଁ ଆଉ।
କାନ୍ଦୁଛ କାହିଁକି ପୁଣି?
ମୁଁ କାନ୍ଦୁନି।
ଏଇଠି ଆଖିରୁ ଲୁହ ବାହାରୁଛି।
ନା। ମୁଁ କାନ୍ଦୁନି।
ଦେଖିଲେ, କାନ୍ଦୁନି ରେ।
ଆଉ
ସେ ମୋବାଇଲ ଫୋପାଡ଼ି ଦେବି ମୋ ଆଡୁ, ଭିଡିଓ ଫିଡିଓ କରିବନି କେହି।
ଆଉ ବାପ ଘର ଲାଗୁନାହିଁ ମନ।
କାନ୍ଦୁଛନ୍ତି ଲୋ ଗୋଟେ ପିଲା। ଚାଲ ଚାଲ, କରିଦବା, ଚାଲ ଆଜି। ଚାଲ ଚାଲ, ଆରେ ଭିଡିଓ କରିବା, ଚାଲ।
ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ନୀତି ସବୁ, ଦିନରେ ଦେଖୁଛି ତ ନା କଣ?
ଏଟା ଠିକ ନୁହଁ।
ଚାଲ ଗୋ, ଭିଡିଓ କରିବା। ମୁଁ ଡ୍ୟୁଟି ଯିବି ଉଠିଲେ।
ହଁ, ଯାଅ।
ହେଁ?
ଏଇନା ଯାଅ।
ଏଇନା ନାଇଁ, ମୁଁ ଯିବି 4:30 ବେଳକୁ ଯିବି। ଚାଲ।
ହଉଛି ନା ନାଇଁ?
ହୁଁ।
ଏଇଟା ଆଖିଟା ମିଟି ମିଟି ହଉଛି ଲୋ। ସେ ଦାନ୍ତି ଟିକେ ହସି ଦଉଛି ତାକୁ। ଦେଖରେ, ଏଇ ଛୁଆଟାକୁ ଦେଖ।
ଚାଲ।
ନାକରେ ଭିକ୍ସ ପୁରେଇ ଦେବି, ଉଠି ପଡ଼ିବ। ଉଠି ପଇଲା। ସେ କହିଲା କୋଟା ମୁଁ ନିଦ ଲାଗିଲାଣି, ଶୋଇବି।
ଏ ତ ତାଙ୍କୁ ସାଇଲେଣ୍ଟ 2 ମିନିଟ୍ ଭିତରେ ନ ଶୋଇଲେ ଟେକିକି ନେଇଯାଏନି। ଡାକୁଛି ବା, ଏଇ ଡାକୁଛି ବା।
କଣ?
ତମେ କଣ ବାହାନା କଲେ ହେଇଯିବ ନା କଣ? 2 ମିନିଟ୍ ହେଇଗଲାଣି।
କଣ ଯାଉନୁ? ମୁଁ କଣ ତତେ କଣ ଛାତ 10 ଜଣ ଦରକାର? ତୁ ତ ଏକୁଟିଆ ଯାଉ।
ହଁ, ଚାଲ ଚାଲ ଯିବା।
ଦିଅ, ମୁଁ ଶୋଇବି। ମତେ କଣ ଯେ ମତେ ଭଲ ଲାଗୁନି, ଦିଅ।
ଭିଡ଼ିଓ କରୁଛୁ ନା, ଭିଡ଼ିଓଟା ଯିଏ ପୋଷ୍ଟ କରିଥିବ ତାକୁ ଦେଖିବ ମତେ। ଭିଡ଼ିଓ କରୁଛୁ ନା, ଭିଡ଼ିଓଟା ଯିଏ ପୋଷ୍ଟ କରିଥିବ ତାକୁ ଦେଖିବ ମତେ।
ହଁ, ତମେ ଉଠି ଯାଉନ, ପୋଷ୍ଟ ହଉନି, ଉଠ।
ନା, ମୁଁ ଉଠିକି କଣ କରିବି?
ନାଚିବା ବା।
ମୁଁ ନାଚିବି ନାହିଁ।
ଛମ୍ ଛମ୍।
ଛମ୍ ଛମ୍ ନେଲେ ଝୁମୁରୁ ଝୁମୁରୁ।
ଓହ, ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ କଲାରେ କଲାରେ।
ତାପରେ ଆସୁନି।
ଚାଲ କରିଦବା, ଚାଲ କର, ମୁଁ ଡ୍ୟୁଟି ଯିବା।
ଯାଅ ହରି ଡ୍ୟୁଟି ତମେ।
ଆଉ ମୁଁ 4:30 ବେଳେ ଯିବି, ତା ପୂର୍ବରୁ କରିଦବା ଚାଲ।
ନା ନା।
ଆଉ ଗୋଟେ ସାମାନ୍ୟ।
ମୁଁ ଆଉ ଥରେ ବାହାରି ପାରିବିନି, ମତେ ନା ଭାରି କଷ୍ଟ ଲାଗୁଛି।
ହଁ, ହେଇଯିବ ସାଙ୍ଗେ ସାଙ୍ଗେ।
ନା ନା, ହେଇପାରିବନି।
ହେଇଯିବ ସାଙ୍ଗେ। ଲିପଷ୍ଟିକ୍ କାହିଁ ପୋଛିଦେଲ? ହୁଁ, ଲିପଷ୍ଟିକ୍ ତ ଥାନ୍ତା। ହଁ ଚାଲ, ରାଗନି, ସରି ସରି ସରି। ଏ ଦେଖ, କାନ ଧଇଲି, କହିଦେଉଠି କହିଦେଉଠି କହିଦେଉଠି। ହେଇଗଲା। ଆମ ବାପ ଝିଅ ମିଶିକି କାନ ଧରିଦେଲୁ। ଉଠ। ଆମ ବାପ ଝିଅ ମିଶିକି କାନ ଧରିଦେଲୁ। ଉଠ।
ବାପ ଝିଅ ମିଶିକି କରିଦବ।
ଆମର
ନା ନା, ମୋର ଏଇନା ଇଚ୍ଛା ନାହିଁ।
ଇଚ୍ଛା ଆମେ କରିଦେବା ଆଣ।
ନା, ଟୋଟାଲି ଆଉ ହବ ନାହିଁ।
ହବନି?
କାଲିକି କରିବି।
କାଲି କରିବା ତ? ରାଗ ଥଣ୍ଡା ହେଇଗଲା ତ?
ହଁ।
ହେଁ, ରିଲ୍ ହବ ତ?
କାଲି।
କାଲି ହବ।
ତମେ ବାଢୁନ।
ସେ ନିଜେ ଆଗେ ବାଢ଼ିକି ଖାଇବା ଚିନ୍ତାଧାରାରେ ଅଛନ୍ତି।
ଭାତଟା ମୋ ପାଖରେ ହିଁ ଥୋଇଛନ୍ତି।
ତମକୁ ଆଳୁ ଦେବିନି ତ?
ହଁ, ଆଳୁ ଦେ।
ଆମେ ସେଇଥିପାଇଁ ଦବୁ ଆଁ।
ନାଇଁ, ଏଇଟା ଆଜି କି ପିକନିକ୍?
ଏଇଟା ଖାଲି
ଏଇଟା ଆମର ସବୁଦିନିଆ ପିକନିକ। ଏଇଟା ବନ୍ଦ ହେଇଯାଇଥିଲା, ଲିମା ଏଇଠି ଏପଟକୁ ଆସିଲାଠୁ ଆମର ବନ୍ଦ ହେଇଥିଲା।
ଏଇଟା ସବୁ ଯାକ
ତମ ବୋତଲରୁ ପାଣିଟା ଦଉନ।
ନିଅ।
କଣ ଦେବି? ଅଧା କାଢେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆକ୍ଚୁଆଲି ଲିପିଙ୍କ ତମର କ'ଣ ହେବେ ଆଉ?
ମୋର ମ୍ୟାଡ଼ାମ।
ମ୍ୟାଡ଼ାମ।
ସିଏ ପୁରା
ତାକୁ ବଡ଼ କିଛି ନାହିଁ,
ତୁ ଲେମ୍ବୁଟା ଦ।
ଆକ୍ଚୁଆଲି ତାଙ୍କ କଲିଗ ଜଣେ ଅଛନ୍ତି, ତାଙ୍କ ଘରକୁ ଆସିଛୁ ଆମେ।
ଗୁଡ଼ିଆ।
ସେ ଆକ୍ଚୁଆଲି ଡିନର ପାର୍ଟି ଆଜି ଦେଇଛନ୍ତି ତ।
ଚିକେନଟା କିଏ ଆଣିଛି?
ଭାତଟା ଲିମା ଏଇଠି ଦେଇଛନ୍ତି।
ଟାଇମ୍ ଏଠି ହେଇଛି ଦେଖନ୍ତୁ 10:30ରେ। କେତେବେଳେ ରୋଷେଇ ହେଲା?
9:30।
9:30ରେ।
9:30 ପରେ ହେଇଥିଲା ନା ଦିଦି ନା?
ହଁ, 9:30 ପରେ ହେଇଛି। ମୋର ଆକ୍ଚୁଆଲି ଆସିବାର ଲେଟ୍ ହେଇଗଲା ନା ଡ୍ୟୁଟିରୁ।
ତୁ ଆମର ତା ବୋତଲରୁ ଭାତଟା ସାଇଡ୍ କରିଦେ ତ।
ତ ଆମେ ଆସିକି ଏବେ ରୋଷେଇବାସ କରିକି ଖାଇକି ପୁଣି ଘରକୁ ଯିବୁ ଆଉ ନା।
ଲୁଣ ଡବାଟା ଦିଅନି।
କଣ ଦେଇଛି ତାକୁ?
ରସୁଣ ଏଠି ବ।
ତ ଇଏ ହଉଛନ୍ତି ଆମର ଦିଦି।
ବସି ହଁ, ଚିକେନ।
ତାଙ୍କ ଭଲ ନା କ'ଣ?
ଶୈଳବାଳା।
ଶୈଳବାଳା। ମୁଁ ସେଇଥିପାଇଁ ପଚାରିଲି।
କଣ ଖାଏ?
ଆଉ ଇଏ ଆମର ଗୁଡ଼ିଆ ନା, ଆଙ୍କୁ ତ ଆଗରୁ ଦେଖିଥିବେ ଆଉ ସମସ୍ତଙ୍କୁ ଆଗରୁ ଦେଖିଛନ୍ତି। ଇଏ ଟିକେ ହାଇଲାଇଟ୍ ଅଛନ୍ତି ଅଧିକା ନା, ସିଏ ବି ହାଇଲାଇଟ୍ ଅଛନ୍ତି।
ଗାଡ଼ିରେ ବସିକି ଯୋଉ ୟା ଗାଡ଼ିରେ ବସିକି।
ତାକୁ ଟିକେ କଣ ଦେ, ତା ଥାଳିରେ ପକେଇ ଦେ।
ତ ତାକୁ ଦେବି।
ତାର ଗୋଟେ ଏକ୍ସଟ୍ରା କଲି ପଡ଼ିଛି ନା।
ତାର କଲିଜା ଫଲିଜା ଆଣୁ କି?
ସେ କଲିଜା ଖାଏନି।
କଲିଜା କେହି ଖାଆନ୍ତିନି, ମୁଁ ସେ କଲିଜା କରାଟା ଆଣିଲିନି।
ଆଉ କଣଟା ଦେଲୁ ତାକୁ?
ଚିକେନ ପିସ୍।
ସବୁ ତ ଇଆଡ଼େ ବାଢି ଦେଇଛ, ଆଉ ସିଆଡ଼େ କଣ ବାଢିବ ସବୁ?
ଆମର ଆଳୁ ଝୋଳ, ଆମେ ଆକ୍ଚୁଆଲି ଚିକେନ ଟିକେ କମ୍ ଖାଉ।
କିନ୍ତୁ ଏପଟେ ଅଛି ଚିକେନ ଅଛି।
ହେଁ।
ଚିକେନ ଅଛି।
ଆଳୁ ନାହିଁ କି?
ଆଳୁ ଅଛି।
ଆଳୁ ଆମେ
ମୋର ପୁରା ଭାତ ଉପରେ ପକେଇଦବ ହେଲା, ଆଳୁ ଟିକେ ଦେଇ ଦେଇଥିବ ଆଉ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଖାଇବା।
କଣ ହେଇଛି?
ସଲ୍ଟ ଦେ।
ତର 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 ହେଇ ଖାଇଲେ ଆଉ କ'ଣ ହବ? ଏ ଖାଇଲେ କହୁଛି, ରୋଷେଇ କଲେ।
ଚଳିବ, ମାନେ ହେତେ ବି କମ।
ସେଇ ଜାଗାରେ ତମ ତଳେ ତଳେ ବସିଲେ।
ହଁ, ଚଳିବ।
ମୁଁ ତ ଗୋଟେ ତାକୁ ୟା ଉପରେ ନଥିବି, ଗୋଟେ ଚଟି ଉପରେ ଥିବି।
ଆଳୁ।
ଆଉ ଲୁଣ ଯେତେବେଳେ ଅଲଣା କଲାଣି ମାନେ ମତେ ଆଗେ ଲୁଣଟା ଦେଇଦିଅ।
ମତେ ବି ଲାଗୁଛି ଅଲଣା ହେଇଛି ଆଉ ମତେ ଲାଗିଲା, ମୁଁ ପଛରେ କହିଲି ୟାକୁ, ସେ ଯେତେବେଳେ କଷିଲା ବେଳକୁ।
ମତେ ଦେଲ ନା କେହି କଷା ଟିକେ ଆଉ ଖାଲି।
ଆରେ ଚାରି ଜଣ ଯାକ ଭିତରେ ପଶିଥିଲ, ପ୍ରକୃତ ରୋଷେଇଆ କିଏ ଥିଲା?
ମାଗିନି, ଗୋଟେ ଦନା ନେଇଗଲି, ମତେ ଦେଲେନି।
ତମେ ନେଇ ଯାଇଥିଲ?
ଆଉ ଭାଇ ଉପରେ ଥୋଇ ଦେଇଛି, ବାପା
ଠିକ ଅଛି, ଠିକ ଅଛି, ଖା, ଖାଇକି ଦେଖ।
ଇଏ କଣ କହିବ, ମୁଁ ତ ରୋଷେଇ
ଏଇଟା କାହିଁ ପକେଇଲ ତଳେ?
ହେଇନଥିଲା ବୋଲି।
ଏଇଟା ପକେଇବାର ନଥିଲା।
ଏଇଟା ପକେଇ ତାକୁ ଫିକିବେ ବୋଲି ଦେଖୁନ ପ୍ଲାନ୍।
ଏଟା ତମେ ଆଗକୁ ଆସ।
ପୋଛିବାକୁ କଷ୍ଟ।
ପୋଛିବାକୁ ପଡିବନି।
ହେ ପ୍ରଭୁ।
ଯେମିତି ତମେ ବୁଝିପାରୁନ।
ଲୁଣ।
ଧନ, ସବୁ
ଆରେ ଠିକ ଅଛି, ମସଲା ଲୁଣ ପକାଅନି।
ମୁଁ ପକେଇନି ଏପର୍ଯ୍ୟନ୍ତ ଯେ।
ମତେ ଦିଅ ତ ଦି।
ହୁଁ, ଆମର ଠିକ୍ ଅଛି। ସିଏ ଲୁଣ ଖାଇବା ଲୋକ, ତାଙ୍କୁ ଠିକ୍ ଲାଗୁଛି।
ଆଉ ଲଙ୍କା ପକାନେ, ଗୋଟେ ଲଙ୍କା ମଥିଛି ପୁରା ରାଗ ଖାଇବୁ ପଳେଇବୁ କୁଆଡେ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେବୁ, ଲେଟ୍ ବି ହେଇଗଲାଣି। ରୋଶନୀକି ଏପର୍ଯ୍ୟନ୍ତ ନିଦ ଲାଗୁଥିବ, ତ ଖାଇଦେଇ ପଳେଇବା ଆଉ।
ହେ କୃଷ୍ଣ ଜଗନ୍ନାଥ, କଣ କରୁଛୁ ଲୋ? କଣ ହେ କୃଷ୍ଣ?
କୃଷ୍ଣ ଜଗନ୍ନାଥ।
ଏ ପ୍ରଭୁ।
ତୁ କେତେ ମୁଢି ଖାଉଛୁ? ହଁ ପରା, ତାକୁ ଲୁଚିକି ମାଗୁଛି ମୁଢି ଟିକେ ଦିଅ ବୋଲି।
ତୁ ଗୋଟେ ରଖିଦେଇଥିବୁ ଇଏ।
କଣ?
ଏଇ ଯୁଆଡେ ଯାଉଥିବୁ ଗୋଟେ ମୁଢି ଡବା ରଖିଥିବୁ।
ଆରେ 30 ଟଙ୍କାର ମୁଢି ରଖା ହେଇଥିଲା, 3 ଦିନ ହେଇନି।
ଖାଇ ଦଉଛି।
ଖାଲି ସବୁଥିରେ ତରକାରୀ, ଯୋଉ ତରକାରୀ ହେଲେ, ଫୁଲକୋବି ତରକାରୀ ହେଲେ ବି ହଁ, ଚିଙ୍ଗୁଡ଼ି ତରକାରୀ ହେଲେ, ଯୋଉ ତରକାରୀ ହେଲେ ସେଥିରେ ମୁଢି ଖାଇଲା।
ମୁଢି।
ବାଲେଶ୍ୱର ଛୁଆ ଏତିକି ମୁଢି ଖାଉନି।
ଆରେ ଡଷ୍ଟବିନ୍ କାହିଁ ତମର?
ମୁଣ୍ଡିଆ ମାରିବାକୁ ଯାଉଥିଲା।
ହଉ ଚାଲିଲୁ।
ଟାଟା।
ତମେ ଟାଟା କହି ବ୍ୟାକ୍ ସାଇଡ୍ ପଳଉଛ କଣ ପାଇଁ?
ସେପଟେ ସେପଟେ ଆଉ ଗୋଟେ ଆଣ୍ଟି, ସେପଟେ ସେପଟେ।
ସେ କିଏ? ଏଁ, କିଏ ସେ?
ସେ ନାଜ କରୁଛି ଦେଖ।
ତାକୁ ବି ନାଜ ଆସେ।
ଚାଲ।
ସେଥିପାଇଁ ଚପଲ ଦି ଜଣ ମଣିଷ ଆଉ ଗୋଟେ ଘରେ ଥୁଆ ହେଇଛି।
ଆଉ ସେଠି ବି ର୍ୟାକ୍ ଲାଗିଛି ନା କଣ?
ନା।
ହଉ।
ବାଏ, ଗୁଡ୍ ନାଇଟ୍।
ସେ କାହିଁ ଦି ମହଲାରୁ ଓହ୍ଲେଇକି ପୁଣି ଆଉ
ତୁ କାଇଁ ଆସୁଛୁ? ଆମେ ଯିବୁ ଏଠି ଯା।
ଆମେ ପଳେଇବୁ।
ଆଉ ଆସନା ଗେଟ୍ଟା ଚାପଟେ କଣ ଦେଖ।
ଗୁଡ୍ ନାଇଟ୍ କହିଦିଅ ଆଉ ଥରେ, ଲାଇକ୍ କରିବ, ସେୟାର କରିବ।
ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ କରିବ।
ହଁ, ଗଲା।
ହେଇପଟେ ସିଆଡ଼େ, ହଁ।
ଦେଖିକି ରଶ୍ମି ର, ମୁଁ ତଳକୁ ପଳେଇ ଯାଏ, ତୋତେ ଲାଇଟ୍ ଦେଖାଉଛି। ହଁ, ଆଉ ଗୋଟେ ଲାଇନ୍ ଓହ୍ଲେଇବାକୁ ପଡ଼ିବ ନା? କେମିତି ଟେକ୍ନିକରେ ହେଇଛି ମୁଁ ସେ କଥା ଭାବୁଛି।
ତାକୁ ନିଅ।
ଏପଟ ଲୋକ ଇଆଡ଼େ ଆସିବ, ଏପଟ ଲୋକ ଆସିବ।
ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।